ଜରାଜୀର୍ଣ୍ଣ ଅବସ୍ଥାରେ ଗ୍ରାମୀଣ ପାର୍କ ନିର୍ମାଣ ପରେ ଭୁଲିଗଲେ। ଗ୍ରାମୀଣ ପାର୍କ ପାଲଟିଛି ଚାରଣ ଭୂମି। ଅବହେଳିତ ଅବସ୍ଥାରେ କୋଟିଏ ଟଙ୍କାରେ ନିର୍ମିତ ପାର୍କ, ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। କେନ୍ଦ୍ରାପଡ଼ାର ବିଭିନ୍ନ ପଞ୍ଚାୟତରେ ନିର୍ମାଣ ହୋଇଥିଲା ଗ୍ରାମୀଣ ପାର୍କ। ଗାଁର ଲୋକମାନଙ୍କୁ ସହରୀ ଅନୁଭବ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହିସବୁ ପାର୍କ। କିନ୍ତୁ ନିର୍ମାଣ ହେବାର କିଛିଦିନ ପରେ ବ୍ୟୟବହୁଳ ପାର୍କ ଶ୍ରୀହୀନ ହୋଇପଡ଼ିଲା। ଏବେ ପାର୍କ ଭିତର ଓ ବାହାର ବଣ ଜଙ୍ଗଲରେ ପରିପୂର୍ଣ୍ଣ। ପାର୍କ ଭିତରକୁ ପ୍ରବେଶ କରିବା ତ ଦୂରର କଥା, ପାର୍କ ପର୍ଯ୍ୟନ୍ତ ଯିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ସବୁ ଗ୍ରାମୀଣ ପାର୍କ। ଏ ହେଉଛି ଡେରାବିଶ ବ୍ଲକ ଅନ୍ତର୍ଗତ ସଲାରୋ ଗାଁରେ ଥିବା ଗାନ୍ଧୀ ପାର୍କର ଦୃଶ୍ୟ। ପାର୍କ ଫାଟକରେ ତାଲା ଝୁଲୁଛି। ଭିତର ଅବସ୍ଥା ଦେଖିଲେ ଲାଗୁଛି ଏହା କେଉଁ ଜଙ୍ଗଲର ଦୃଶ୍ୟ। ସେହିପରି ରତାଦିଆ ଗଣ୍ଡସାହି ପଞ୍ଚାୟତରେ ଥିବା ବିଜୁ ପଟ୍ଟନାୟକ ଗ୍ରାମୀଣ ପାର୍କ ଅବସ୍ଥା ମଧ୍ୟ ସମାନ। ଏଠାରେ ମଧ୍ୟ ପାଦ ପକାଇବା ଅସମ୍ଭବ। ନରଣପଡ଼ାରେ ଥିବା ପାର୍କରୁ ବିଭିନ୍ନ ସୌନ୍ଦର୍ଯ୍ୟକରଣ ସାମଗ୍ରୀ କେବେଠାରୁ ଚୋରି ହୋଇଗଲାଣି। ଏବେ ଏହିସବୁ ପାର୍କରେ ଦିନରେ ଛେଳି ମେଣ୍ଢା ଚରୁଛନ୍ତି, ଆଉ ରାତିରେ ନିଶାସକ୍ତମାନଙ୍କ ଆସର ଜମୁଛି।
ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନ ଆମର ଏଇଟା ତ ଖାଲି ଆମ ପଞ୍ଚାୟତରେ ଏଇଟା ଯେଉଁ ଆଦର୍ଶ ପାର୍କ ହେଇଛି ଏ କଥା ନୁହଁ, ଏଠି ବହୁତ ବଢ଼ିଆ ହେଇଥିଲା। ଆଉ ଏଥିପାଇଁ ଆମକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କିଛି ଏଥିପାଇଁ ସ୍ୱତନ୍ତ୍ର ଭାବେ ଏକ ଅନୁଦାନ ରାଶି ପାଣ୍ଠି ଆମକୁ ଯଦି ସେ ଆଲୋକେଟ୍ କରିବେ, ତାହେଲେ ଏହାର ଫେର ପୁନରୁଦ୍ଧାର ହୋଇପାରିବ। ଫେର ସେଇ ଯେଉଁ ପୂର୍ବ ଯେଉଁ ହସ ହେଉଥିଲା, ଚାରିଟା ବେଳେ ଯେଉଁ ଭିଡ଼ ରହୁଥିଲା, ସେଭଳି ଭିଡ଼ ଫେର ପରିଲକ୍ଷିତ ହେବ।
ମେଣ୍ଟେନାନ୍ସ ଅଭାବରୁ ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ଲୋପ ହେଇଯିବ। ସେ ପାର୍କ ଯିବ, ଏ ପୋଖରୀ ବି ଯେମିତି ଥିଲା ସେ ପୁନର୍ମୂଷିକ ଭବ ହେବ। ତେଣୁ ଆ ପାଇଁ ମେଣ୍ଟେନାନ୍ସ ପାଇଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଏ ଦାୟିତ୍ୱ ଯେଉଁମାନେ ନେଇଥିଲେ କିଛି ବୁଝିବା ଦରକାର ଏବଂ କିଛି ଫାଇନାନ୍ସ କରିବା ମଧ୍ୟ ଟିକେ ଆବଶ୍ୟକତା ରହିଛି। ଯେଉଁ କୋଟି କୋଟି ଟଙ୍କା ବ୍ୟୟ ହେଲା, ସେ ପାଣିରେ ପଡ଼ିଲା, ତାର କିଛି ମୂଲ୍ୟ ବି ରହିବନି। କଟା ମାଡ଼ିଗଲା, ଗଛ ସବୁ ଆଡ଼ୁ ସାଡ଼ୁ ବାଜେ ବାଜେ ଗଛ ଉଠିଲା, କ'ଣ ଅଛି ପାର୍କ ନା କ'ଣ ହେଲା ଇଏ? ତେଣୁ ଆକୁ ଖାଲି କରିଦେଲେ ତ ହେବନି, ଆର ମେଣ୍ଟେନାନ୍ସ କରିବା ଦରକାର।
କେନ୍ଦ୍ରାପଡ଼ା ଜଝାଙ୍ଗ ଗାଁରେ ରହିଛି ଆଦର୍ଶ ପୋଖରୀ। ଏହି ପୋଖରୀର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣରେ କୋଟି କୋଟି ଟଙ୍କା ବ୍ୟୟ ହୋଇଛି। ଆଦର୍ଶ ପୋଖରୀ ବନ୍ଧରେ ଏକ ସୁନ୍ଦର ପାର୍କ ମଧ୍ୟ ନିର୍ମାଣ ହୋଇଥିଲା। ଗ୍ରାମାଞ୍ଚଳର ଲୋକମାନେ ଏଠାରେ ବ୍ୟାୟାମ କରିବା ପାଇଁ ବ୍ୟସ୍ତବହୁଳ ଉପକରଣମାନ ରଖାଯାଇଥିଲା। ସେହିପରି ପୋଖରୀରେ ବୋଟିଂ କରିବା ପାଇଁ ମଧ୍ୟ ବୋଟ୍ର ବ୍ୟବସ୍ଥା ହୋଇଥିଲା। କିନ୍ତୁ ବୋଟ୍ ଏବଂ ଲାଇଫ୍ ଜ୍ୟାକେଟ୍ ଏବେ ଖତ ଖାଉଛି। ଗାଁ ଲୋକମାନଙ୍କର କୌଣସି କାମରେ ଆସୁନି ଏହି ବ୍ୟୟବହୁଳ ଆଦର୍ଶ ପୋଖରୀ। ବରଂ ପୋଖରୀର ସୌନ୍ଦର୍ଯ୍ୟକରଣରେ ବ୍ୟବହୃତ ସାମଗ୍ରୀ ସବୁ ଚୋରି ହୋଇଗଲାଣି। ବାକି ଯାହା କିଛି ରହିଯାଇଛି ପଡ଼ି ପଡ଼ି ଖତ ଖାଉଛି। ଏହି ସମସ୍ତ ଗ୍ରାମୀଣ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତ ଉପରେ ନ୍ୟସ୍ତ କରାଯାଇଥିଲା। କିନ୍ତୁ ଏଥିପାଇଁ କୌଣସି ସ୍ୱତନ୍ତ୍ର ଅର୍ଥର ବ୍ୟବସ୍ଥା କରାଯାଇନଥିଲା। ଫଳରେ ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ରକ୍ଷଣାବେକ୍ଷଣ କରିପାରିନାହାନ୍ତି।
ଆପଣ ଯଦି ଜିଲ୍ଲାପାଳ ସ୍ୱତନ୍ତ୍ର ଭାବରେ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏହି ଦିଗରେ ଯଦି ଉଚିତ ପଦକ୍ଷେପ ନେବେ ଏବଂ ସବୁ ପଞ୍ଚାୟତ ସମିତିକୁ ତଦାରଖ କରିବେ, ଯେଉଁ ପାର୍କ କାମ ଖାଲି ଦେଇଦେଲେ ହେବନି, ସେଇ ଯେଉଁ ଅର୍ଥଟା ସଠିକ୍ ଦିଗରେ ଲାଗୁଛି ନା ନାହିଁ, ପାର୍କ କାମରେ ଲାଗୁଛି ନା ନାହିଁ, ତାକୁ ସଠିକ୍ ଭାବରେ ତଦନ୍ତ କଲେ, ତଦାରଖ କଲେ ସେ କାର୍ଯ୍ୟ ସଫଳ ହୋଇପାରିବ ଏବଂ ଗ୍ରାମାଞ୍ଚଳରେ ଗୋଟେ ସୁନ୍ଦର ପାର୍କର ମଜା ଗ୍ରାମାଞ୍ଚଳବାସୀ ନେଇପାରିବେ।
ଆପଣମାନେ ବି ଜାଣିଛନ୍ତି, ଗୋଟେ ମହତ ଉଦ୍ଦେଶ୍ୟ ନେଇକରି ଗ୍ରାମୀଣ ପାର୍କ ସବୁ ବିଭିନ୍ନ ଜାଗାରେ କରାଯାଇଥିଲା। ତା'ର ଦୁରାବସ୍ଥା ନାହିଁ, ରକ୍ଷଣାବେକ୍ଷଣରେ ଟିକେ ଆଉ ଦରକାର, ସେଠି ମେଣ୍ଟେନାନ୍ସ ଦରକାର ହେଲେ ଲୋକମାନେ ତାକୁ ଆଉ ଟିକେ ଭଲ ଭାବରେ ବ୍ୟବହାର କରିପାରିବେ। ତେଣୁ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ପଦକ୍ଷେପ ନେବୁ।
ସରକାରୀ ଅର୍ଥରେ ନିର୍ମିତ ଏହିସବୁ ଗ୍ରାମୀଣ ପାର୍କର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରିଲେ ଏହା ପଞ୍ଚାୟତର ରାଜସ୍ୱ ବୃଦ୍ଧିରେ ସହାୟକ ହେବ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।